ବଢ଼ିପାରେ ଲୋକସଭା ଆସନ ସଂଖ୍ୟା, 543ରୁ 850କୁ ବଢ଼ାଇବାକୁ ପ୍ରସ୍ତାବ। କେନ୍ଦ୍ର ସରକାର ପ୍ରସ୍ତୁତ କଲେ ଡ୍ରାଫ୍ଟ। ରାଜ୍ୟମାନଙ୍କ ପାଇଁ 815 ଓ କେନ୍ଦ୍ରଶାସିତରେ ମହିଳାଙ୍କ ପାଇଁ ରହିବ 35। ଓଡ଼ିଶା ସଂସଦୀୟ କ୍ଷେତ୍ର ସଂଖ୍ୟା ହୋଇପାରେ 30ରୁ ଅଧିକ। ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। କିଛି ଦିନ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ସ୍ଥଗିତ ରଖିଥିବା ନେଇ ସୂଚନା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କାହିଁକି ପଛକୁ ହଟିଲେ ସରକାର, ତାକୁ ନେଇ ଚର୍ଚ୍ଚା। 17ରେ ଦମ୍ ଦେଖାଇବେ ବିଜୁ ଲେଗାସି। ବିଜେଡି ବିଧାୟକ ଓ ସାଂସଦଙ୍କୁ ଯୋଗ ଦେବାକୁ କରାଯାଇଛି ନିମନ୍ତ୍ରଣ। ଏପଟେ ବିଜେଡି କଂଗ୍ରେସ ମେଣ୍ଟକୁ ନେଇ ବଢ଼ିଲା ଚର୍ଚ୍ଚା। ଖୋରାକ ଯୋଗାଇଲା ଭକ୍ତଙ୍କ ଇଶାରା, କଟାକ୍ଷ କଲେ ବିଜେପି ରାଜ୍ୟ ସଭାପତି। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା, ଆକାଶରୁ ବର୍ଷୁଛି ନିଆଁ। ପାଣିପାଗ ବିଭାଗର ଆକଳନ, 20 ତାରିଖ ଯାଏଁ ମିଳିବନି ତ୍ରାହି। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଗରମ ଓ ଗୁଳୁଗୁଳି ପାଇଁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। ତତଲା କଡ଼େଇରେ ସନ୍ତୁଳି ହେଉଛି ସହରୀ ମଣିଷ। ସୁନ୍ଦରଗଡ଼ ବାଲିଶଙ୍କରାରେ ଜଳକଷ୍ଟରେ କଲବଲ ହେଉଛନ୍ତି ଲୋକେ। ଗାଡ଼ିଆ ପାଣି ସାଜିଛି ଭରସା। ଗୋଟିଏ ସ୍ଥାନରୁ ପାଣି ପିଉଛନ୍ତି ଉଭୟ ମଣିଷ ଓ ପଶୁ। ବ୍ୟାପିବାରେ ଲାଗିଛି ରୋଗ। ଅର୍ଥନୀତିକୁ ଉଜାଡ଼ି ଦେଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ସାରା ବିଶ୍ୱରେ ଗରିବ ସୀମାରେଖା ତଳକୁ ଗଲେଣି ଲକ୍ଷ ଲକ୍ଷ ଲୋକ। ଯୁଦ୍ଧ ହେଲେ ଆହୁରି ଭୟଙ୍କର ହେବ ସ୍ଥିତି। ବିଶେଷଜ୍ଞଙ୍କ ଆକଳନ, ମାନ୍ଦାବସ୍ଥା ଭିତରକୁ ଠେଲି ହୋଇଯିବ ଅର୍ଥନୀତି। ଇଂରାଜୀ ନୂଆବର୍ଷ ପାଳନକୁ ମୁହଁ ମୋଡ଼ିଥିଲେ ମୋହନ ସରକାର। ଓଡ଼ିଆ ନବବର୍ଷକୁ ଧୁମଧାମରେ କଲେ ପାଳନ। ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଉତ୍ସବ ପାଳନ। ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଘରେ ଘରେ ପଣାର ଆସର। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଲା ଝାମୁଯାତ୍ରା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ହନୁମାନ ଜୟନ୍ତୀ ପାଳିଲେ ଶ୍ରଦ୍ଧାଳୁ। ଲୋକସଭାରେ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ 275ରୁ ଅଧିକ ଆସନ। ସଂସଦରେ ଆସନ ସଂଖ୍ୟା 850କୁ ବୃଦ୍ଧି ପାଇବ। ଏନେଇ ଆସନ୍ତା 16ରୁ 18 ଯାଏଁ ବସିବାକୁ ଥିବା ସଂସଦର ସ୍ୱତନ୍ତ୍ର ବୈଠକରେ ବାଜିପାରେ ମୋହର। ଓଡ଼ିଶାରେ ମଧ୍ୟ ମହିଳା ସାଂସଦଙ୍କ ସଂଖ୍ୟା 11କୁ ବଢ଼ିପାରେ, ଯାହାଦ୍ୱାରା ସଂସଦରେ ଏଥର ଦେଖିବାକୁ ମିଳିବ ମହିଳା ସଶକ୍ତିକରଣର ଝଲକ। ଦେଶର ଆଇନ ତିଆରିରେ ବଢ଼ିବ ମହିଳାଙ୍କ ଭାଗିଦାରୀ। 29 ବେଳକୁ ବଦଳିଯିବ ରାଜନୈତିକ ଚିତ୍ରପଟ। ବିଧାନସଭା ଓ ସଂସଦରେ ବଢ଼ିବ ମହିଳାଙ୍କ ଭାଗିଦାରୀ। ସୀମା ପୁନଃ ନିର୍ଦ୍ଧାରଣ କରିପାରନ୍ତି କେନ୍ଦ୍ର ସରକାର। ସଂସଦରେ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅଧିବେଶନକୁ ନେଇ ଦିଲ୍ଲୀରୁ ପଲ୍ଲୀ ଚାରିଆଡ଼େ ଚର୍ଚ୍ଚା। ମହିଳାଙ୍କ ପାଇଁ ଆସନ ସଂରକ୍ଷଣକୁ ବୃଦ୍ଧି କରିବାକୁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହି ଅଧିବେଶନ ହିଁ ଦେଶର ରାଜନୀତିକୁ ନୂଆ ମୋଡ଼ ଦେବ। ଏକା ସଙ୍ଗରେ ସଂସଦରେ ଆସନ ସଂରକ୍ଷଣ ଓ ମହିଳାଙ୍କ ଭାଗିଦାରୀ ବଢ଼ିବ। ସଂସଦରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବା ନେଇ ବାଟ ଫିଟିବ। କେବଳ ମହିଳାଙ୍କ ପାଇଁ ସଂରକ୍ଷଣ ବଢ଼ିବନି, ବରଂ ସଂସଦର ଆସନ ସଂଖ୍ୟା ମଧ୍ୟ 50% ବଢ଼ିବା ନେଇ ଚର୍ଚ୍ଚା ହେଉଛି। ଏପରି ହେଲେ ସଂସଦରେ ମୋଟ ଆସନ ସଂଖ୍ୟା 850 ଛୁଇଁପାରେ, ଯେଉଁଥିରେ କେନ୍ଦ୍ରଶାସିତ ଅଞ୍ଚଳର 35 ଆସନ ରହିବ।
ସ୍ପେଶାଲ ସେସନ ଡକେଇଛନ୍ତି ଏବଂ ଆମେଣ୍ଡମେଣ୍ଟ ଆଣୁଛନ୍ତି କି ବିଫୋର ଇଲେକ୍ସନ ଏ ରିଜର୍ଭେସନକୁ ଇନସିଓର କରିବେ, ଯେଉଁଥିରେ 2029ରେ ମହିଳାମାନେ ସାଂସଦରେ ବସିବେ ଏବଂ ମହିଳାମାନେ ଲ ମେକର ହେବା ପାଇଁ ୟାଠୁ ବଡ଼ ସୁଯୋଗ କିଛି ନ ହେଇପାରେ।
ଭାରତୀୟ ଜନତା ପାର୍ଟି ଏଇ ଦିଗରେ କାମ କରୁଛି ଯେ 29 ପୂର୍ବରୁ ଯେମିତି ହେଲେ 33 ଭାଗ ରିଜର୍ଭେସନ୍ ଆମେ ଦେଲୁ, ଆମ ବେଳେ ହେଲା, ଆମେ ମହିଳା ଭୋଟ, ମହିଳା ମାନଙ୍କର ସମର୍ଥନ ପାଇବୁ।
ଲୋକସଭା ଆସନ 850କୁ ବୃଦ୍ଧି ପାଇଲେ ରାଜ୍ୟରେ ସେହି ଅନୁପାତରେ ଆସନ ବଢ଼ିବ, ଜାତୀୟ ଗଣମାଧ୍ୟମ ଅନୁସାରେ ଓଡ଼ିଶାରେ ଲୋକସଭା ଆସନ 30 ଅତିକ୍ରମ କରିପାରେ। ବୁଝିବାକୁ ଗଲେ 10ରୁ 11 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିପାରେ। ପୂର୍ବରୁ ସଂସଦରେ ଓଡ଼ିଶାର ମହିଳାଙ୍କ ପ୍ରତିନିଧିତ୍ୱ ଅତି ନଗଣ୍ୟ ଥିଲା। 2019କୁ ଛାଡ଼ିଦେଲେ ଅନ୍ୟ କେଉଁ ନିର୍ବାଚନରେ ସଂସଦରେ ଓଡ଼ିଶା ମହିଳାଙ୍କ ଭାଗିଦାରୀ 33% ପାର କରିନାହିଁ। ଟିକେଟ୍ ନ ଦେଇ ରାଜନୈତିକ ଦଳ ମଧ୍ୟ ମହିଳାଙ୍କ ଭାଗିଦାରୀକୁ ସେତେଟା ଗୁରୁତ୍ୱ ଦେଇନଥିଲେ।
ବିଲ୍ ନ ଆସିବା ପୂର୍ବରୁ, ବିଲ୍ ଉପସ୍ଥାପିତ ନ ହେବା ପୂର୍ବରୁ ଏବଂ ବିଲ୍ରେ କ'ଣ ଅଛି କେହି ନ ଜାଣିବା ପୂର୍ବରୁ ବର୍ତ୍ତମାନ ଭାରତ ସାରା ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରଚାର ଆରମ୍ଭ କରିସାରିଲେଣି, ସତେ ଯେମିତି ମହିଳା ସଂରକ୍ଷଣ କେହି ଆଗରୁ କରିନଥିଲେ।
ଗାଁ ଗଣ୍ଡାର ଅଗଣିତ ମହିଳାଙ୍କୁ 33% ରିଜର୍ଭେସନ ଜରିଆରେ ବିକଶିତ ଭାରତ ନିର୍ମାଣରେ ମହିଳାମାନଙ୍କୁ ନେତୃତ୍ୱ ଦେବାର ସଂକଳ୍ପ ନେଇଛନ୍ତି।
2023 ସେପ୍ଟେମ୍ବର 10 ତାରିଖରେ ସଂସଦରେ 33% ମହିଳା ସଂରକ୍ଷଣ ପାଇଁ ବିଲ୍ ପାରିତ ହୋଇଥିଲା। ସେତେବେଳେ କୁହାଯାଇଥିଲା, ଜନଗଣନା ପରେ ସୀମା ପୁନଃ ନିର୍ଦ୍ଧାରଣ କରି ମହିଳାଙ୍କୁ ତାଙ୍କର ନ୍ୟାଯ୍ୟ ଅଧିକାର ଦେବେ। ଏବେ ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ରେ ସାମ୍ବିଧାନିକ ପରିବର୍ତ୍ତନ କରିପାରନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏପ୍ରିଲ ମାସରେ ହେବନି ପଞ୍ଚାୟତ ନିର୍ବାଚନ ଆସନ ସଂରକ୍ଷଣ। ବର୍ତ୍ତମାନ ପାଇଁ ଆସନ ସଂରକ୍ଷଣ ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶ ଜାରି ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରାଯାଇଛି। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷଣ ସ୍ଥିର କରିବାକୁ ନିର୍ଦ୍ଦେଶ ଥିଲା। ଏନେଇ ଗତ 6 ତାରିଖରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି କରାଯାଇଥିଲା। ଏପ୍ରିଲ 2026 ସୁଦ୍ଧା ନିର୍ବାଚନ କମିଶନକୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଥିଲା। ସରକାରଙ୍କ ଏହି ନିର୍ଦ୍ଦେଶ ପରେ ଏବେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଘୋଷଣା ପରେ ପୁଣି କାହିଁକି ପଛକୁ ହଟିଲେ ସରକାର? ଆସନ୍ତା 17ରେ ବିଜୁଙ୍କ ପୁଣ୍ୟତିଥି ପାଳିବେ ବିଜୁ ଲେଗସିର ନେତା। ଏଥିପାଇଁ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେଉଛନ୍ତି ବିଜୁଙ୍କ ଅନୁଗତ। ବିଜେଡି ଠାରୁ ମୁହଁ ମୋଡ଼ିଥିବା ନେତା ବିଜୁ ଲେଗସିର ମଙ୍ଗ ଧରିଥିବାରୁ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବାର ସମ୍ଭାବନା ବଢ଼ିଛି। ଏହାର ଭିତରେ ନିମନ୍ତ୍ରଣ ପାଇଥିବା ବିଧାୟକ ଏବଂ ସାଂସଦଙ୍କ ମଧ୍ୟରୁ କିଏ ସମାବେଶକୁ ଆସୁଛନ୍ତି, ତା ଉପରେ ରହିବ ପୁରା ଓଡ଼ିଶାର ନଜର।
ସତରେ ଦମ୍ ଦେଖାଇବେ ବିଜୁ ଲିଗାସି। ସାମିଲ ହେବାକୁ ବିଜୁ ପ୍ରେମୀଙ୍କୁ ଆହ୍ୱାନ। ବିଧାୟକଙ୍କୁ ନିମନ୍ତ୍ରଣ, ଆସିବେ କି ନବୀନ? ମଞ୍ଚ ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ। ବିଜୁ ଅମଳର ନେତା ଓ କର୍ମୀ ବି ଉତ୍ସାହିତ। ଆସନ୍ତା 17ରେ ଏକାଠି ହେବେ ହଜାର ହଜାର ବିଜୁ ପ୍ରେମୀ। ବିଜୁଙ୍କ ଶ୍ରାଦ୍ଧ ଦିବସ ସମାବେଶକୁ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜୁଙ୍କ ଅନୁଗତ। ତୁଙ୍ଗ ନେତୃତ୍ୱଙ୍କ ଘନ ଘନ ବୈଠକ ଭିତରେ ଓୟୁଏଟି କନଫରେନ୍ସ ହଲ୍ରେ ଏକାଠି ହେବେ ପ୍ରତି ଜିଲ୍ଲାର ବିଜୁ ପ୍ରେମୀ। ବିଜୁଙ୍କ ବାବଦରେ ଚର୍ଚ୍ଚା ଆଲୋଚନାରେ ସମାବେଶ ସୀମିତ ରହିବ ବୋଲି ବିଜୟ ମହାପାତ୍ର କହିଛନ୍ତି। ହେଲେ ବିଜୁଙ୍କ ଶ୍ରାଦ୍ଧ ଦିବସରୁ ହିଁ ଓଡ଼ିଶା ରାଜନୀତି କଡ଼ ଲେଉଟାଇବ ବୋଲି ଚର୍ଚ୍ଚା ହେଲାଣି। କାରଣ ବିଜୁ ଲିଗାସି ସହ ଜଡ଼ିତ ଅନେକ ନେତା ବିଜେଡି ଠାରୁ ମୁହଁ ଫେରାଇ ନୂଆ ନାଗରିକ ମଞ୍ଚ ଗଠନ ନେଇ ସଂକେତ ଦେଇଛନ୍ତି।
ସମସ୍ତଙ୍କୁ ଏକାଠି କରୁନୁ। ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ ଯାହାଙ୍କର ସମ୍ପର୍କ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଉଥିଲେ, ଏବେ ବି ତାଙ୍କ ପ୍ରତି ତାଙ୍କର ସମ୍ମାନ ଅଛି, ଯେଉଁମାନେ ତାଙ୍କୁ ସ୍ମରଣ କରି ରଖିଛନ୍ତି, ସେଇ ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଆମେ ନିମନ୍ତ୍ରଣ କରିଛୁ।
କେବଳ ବିଜୁ ପ୍ରେମୀଙ୍କୁ ନୁହେଁ, କିଛି ବିଧାୟକ ଓ ସାଂସଦଙ୍କୁ ମଧ୍ୟ ଶ୍ରାଦ୍ଧ ଦିବସରେ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯାଇଛି। ଏବେ ବି ବିଜୁଙ୍କ ନୀତି ଆଦର୍ଶକୁ ମାନୁଥିବା ନେତାଙ୍କ ମଧ୍ୟରେ ଏକାଧିକ ବିଧାୟକ ଓ ସାଂସଦ ରହିଛନ୍ତି। ଏପରିକି ବିଜୁ ଲିଗାସିକୁ ବଞ୍ଚାଇବାକୁ ଆଗକୁ ଆସି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିଲେ କିଛି ବିଜେଡି ବିଧାୟକ। ତେଣୁ ବିଜୁ ଲିଗାସି ସକ୍ରିୟ ହେଲେ ନବୀନଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇପାରେ।
ବିଜୁ ଲିଗାସି ଥିଲା, ଆଜି ବି ଅଛି, ଆଗାମୀ ଦିନରେ ବି ରହିବ। ବିଜୁ ଲିଗାସି ଆମେ ଯେତେବେଳେ ଏଇଠି ଗୋଟେ ପାଳନ କରୁଛୁ, ତା ପରବର୍ତ୍ତୀ ଅବସ୍ଥାରେ କ'ଣ କାର୍ଯ୍ୟକ୍ରମ ହେବ ଅପେକ୍ଷା କରନ୍ତୁ। ସଂଗଠନ ଏଇଟା ନୁହଁ, ଏଇଟା ଗୋଟେ ଆମର ଓଡ଼ିଶା ନାଗରିକ ମଞ୍ଚ ତରଫରୁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ ହେଉଛି। ଆପଣ ଓଡ଼ିଶା ରୂପରେଖ ଯଦି ଦେଖିବେ, ଯେହେତୁ ସଂଗଠନ ହେଉଛି ଓଡ଼ିଶା ନାଗରିକ ମଞ୍ଚ, ତାର ବିଭିନ୍ନ ଜିଲ୍ଲାରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକ୍ରମ ହେବ।
ଚର୍ଚ୍ଚା ହେଉଛି ବୈଠକରେ କିଏ ସାମିଲ ହେବେ ଓ କିଏ ଦୂରେଇ ରହିବେ, ତାହାକୁ ଦେଖି ନୂଆ ସମୀକରଣ ତିଆରି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ରାଜନୀତିରେ ଏବେ ଗୋଟିଏ ଚର୍ଚ୍ଚା, ଗୋଟିଏ ଆଲୋଚନା। ହେବ କି ବିଜେଡି କଂଗ୍ରେସ ମେଣ୍ଟ? ପିସିସି ସଭାପତିଙ୍କ ଇଶାରା, ବିଜେଡି ନେତାଙ୍କ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଚର୍ଚ୍ଚାରେ ଘିଅ ଢାଳିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ହାତକୁ ସାରଥି କରିବ କି ଶଙ୍ଖ? ଗୋଟିଏ ଡଙ୍ଗାରେ ବସି ବିଜେପିକୁ ଚେକ୍ ଦେବାକୁ ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରେ ନୁହେଁ, ଦିଲ୍ଲୀରେ ହେବ ନୂଆ ମେଣ୍ଟର ଶଙ୍ଖନାଦ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଡ଼ିବ ନୂଆ ମେଣ୍ଟର ମୂଳଦୁଆ। ରାଜ୍ୟ ରାଜନୀତିରେ ବି ବହୁଛି ପରିବର୍ତ୍ତନର ଦକ୍ଷିଣୀ ପବନ। ଦିନେ ଯେଉଁ ବିଜେଡି ଓ କଂଗ୍ରେସ ପରସ୍ପରକୁ ଦେଖି ଚିହିଁକି ଉଠୁଥିଲେ, ଆଜି ସେମାନେ କୋଳାକୋଳି ହେବାକୁ ପ୍ରସ୍ତୁତ। ମେଣ୍ଟକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। କିନ୍ତୁ ମେଣ୍ଟକୁ ନେଇ ସ୍ପଷ୍ଟ ବୟାନ ଦେଇନାହାନ୍ତି ଉଭୟ ବିଜେଡି ଓ କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ଭୁବନେଶ୍ୱରରେ ନୁହେଁ, ଦିଲ୍ଲୀରେ ଫାଇନାଲ ହେବ ମେଣ୍ଟ। ବଡ଼ ନେତା ନେବେ ମେଣ୍ଟ ନିଷ୍ପତ୍ତି। ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, ଏମିତି ବହୁତ ଚର୍ଚ୍ଚା ହେବ, କିନ୍ତୁ ଏଯାଏଁ ସେମିତି କିଛି ନିଷ୍ପତ୍ତି ହୋଇନି।
ମୁଁ କାଲି କହିଛି ତା ଉପରେ, ସେଇଟା ବଡ଼ ନେତାମାନେ ସ୍ପଷ୍ଟୀକରଣ କରିବେ। ଆମେ ରାଜ୍ୟ କଂଗ୍ରେସ, AICC ନୁହଁ, ଏ କଥା ଆପଣମାନେ ଜାଣିବା କଥା।
ଏସବୁ ବହୁ ଚର୍ଚ୍ଚା ହେବ। ଚର୍ଚ୍ଚା ସାଙ୍ଗରେ କ'ଣ ଅଛି? ଚର୍ଚ୍ଚା ତ ରାଜନୀତି ମାନେ ଚର୍ଚ୍ଚା ହେବ, କିନ୍ତୁ ଏଯାଏଁ କିଛି ନିଷ୍ପତ୍ତି ହେଇନାହିଁ। ତେଣୁ ଚର୍ଚ୍ଚା ଚର୍ଚ୍ଚାରେ ରହିଛି କିମ୍ବା ମିଡ଼ିଆରେ ହେଉଛି। ମୁଁ ଜ୍ୟୋତିଷ ନୁହେଁ, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ବର୍ତ୍ତମାନ ଯାଏଁ କିଛି ସ୍ଥିର ହେଇନାହିଁ।
ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କଟାକ୍ଷ କରିଛନ୍ତି। କହିଛନ୍ତି, ଆମେ ବ୍ୟସ୍ତ କି ବିବ୍ରତ ନୁହେଁ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ବିଜେଡି କଂଗ୍ରେସ ହାତ ମିଳାଇଲେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଗଠନ ହେବ। ବିଜେପିକୁ ଗଠନମୂଳକ ପରାମର୍ଶ ଦେବେ ବୋଲି କହିଛନ୍ତି ମନମୋହନ ସାମଲ।
ମିଶାଇଲେ ଲାଭ ହେବ, ସମାଜ ପାଇଁ, ଦେଶ ପାଇଁ ଲାଭ ହେବ। କାରଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର। ଆମେ ଚାହୁଁଛୁ ସବୁ ଦଳ ମିଶି ଗୋଟେ ବିରୋଧୀ ଦଳ ଗୋଟିଏ ହୁଅନ୍ତୁ ଏବଂ ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ।
ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଏକ ହୋଇଥିଲେ। ସେବେଠୁ ଦୁଇ ଦଳର ଆଭିମୁଖ୍ୟ ଉଭୟଙ୍କୁ ସୁହାଇବା ଭଳି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଆତ୍ମପ୍ରକାଶ କରିବ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ସମାବେଶ କରି ଦଳର ଦମ୍ ଦେଖାଇବେ ମହମ୍ମଦ ମୁକିମ। ଦଳରେ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରାୟ 10,000ରୁ ଅଧିକ ନେତା ଏବଂ କର୍ମୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆସୁଛି ଓଡ଼ିଶା ଜନତା କଂଗ୍ରେସ। କାଲି ଜନ୍ମ ନେବ ନୂଆ ଆଞ୍ଚଳିକ ଦଳ। ଦୀର୍ଘ ବର୍ଷ ପରେ ଓଡ଼ିଶାରେ ପୁଣି ଜନ୍ମ ନେବାକୁ ଯାଉଛି ଆଉ ଏକ ଆଞ୍ଚଳିକ ଦଳ। ପୂର୍ବ ଘୋଷଣା ଅନୁସାରେ ଓଡ଼ିଶା ଜନତା କଂଗ୍ରେସ ନାଁରେ ଆସନ୍ତାକାଲି ଦଳର ବିଧିବଦ୍ଧ ଭାବେ ଶୁଭାରମ୍ଭ ହେବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ବିଶାଳ ସମାବେଶ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ଦିନରେ ରାଜ୍ୟର ପ୍ରାୟ 10,000ରୁ ଅଧିକ ନେତା ଓ କର୍ମୀଙ୍କୁ ଦଳରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରତିଷ୍ଠାତା।
ମାନଙ୍କ ଭିତରେ ରାଜନୈତିକ ଇଚ୍ଛାଶକ୍ତି ଅଛି, ଓଡ଼ିଶାକୁ ସେବା କରିବାର ମନୋବୃତ୍ତି ଅଛି, କିନ୍ତୁ ତାଙ୍କୁ ସୁଯୋଗ ମିଳିନାହିଁ କିମ୍ବା ସେମାନେ ସୁଯୋଗ ଅପେକ୍ଷାରେ ଥିଲେ। ସେପରି ଯୁବ ନେତାଙ୍କୁ ଓଡ଼ିଶା ଜନତା କଂଗ୍ରେସ ତା ଡାଏରୀରେ ଗୋଟେ ଗୋଟେ ପୃଷ୍ଠା ଦେବ ଲେଖିବା ପାଇଁ ଏବଂ ଆଶା କରିବୁ ସେହିପରି ନେତୃତ୍ୱ ଆଗାମୀ ଦିନରେ ଓଡ଼ିଶାକୁ ନେତୃତ୍ୱ ଦେବେ।
ମୋକିମଙ୍କ ଟାର୍ଗେଟରେ ଜେନ୍ଜି। ଆଗକୁ ସୋଫିଆ ନେବେ ସଂଗଠନର ଦାୟିତ୍ୱ। 15 ଜିଲ୍ଲା ଉପରେ ମୋକିମଙ୍କ ନଜର। ଭୁବନେଶ୍ୱରରେ ସମାବେଶ କରିବା ପୂର୍ବରୁ ମୋକିମ ରାଜ୍ୟର ପ୍ରାୟ 15 ଜିଲ୍ଲାରେ ଛୋଟ ଛୋଟ ସମାବେଶ କରି ବଳ ଗୋଟାଇଥିଲେ। ମିଶ୍ରଣ ପର୍ବର ଆୟୋଜନ କରି ବିଜେଡି, କଂଗ୍ରେସ, ବିଜେପିର ଅସନ୍ତୁଷ୍ଟଙ୍କୁ ତାଙ୍କ ସହ ଯୋଡ଼ିଥିଲେ। ବିଶେଷ କରି କଂଗ୍ରେସ ଭୋଟ ଥିବା ବିଧାନସଭା ଆସନଗୁଡ଼ିକରେ କର୍ମୀଙ୍କୁ ନିଜ ଆଡ଼କୁ ନେବାକୁ ଉଦ୍ୟମ ଚଳାଇଛନ୍ତି। ସେହି ସବୁ ଆସନଗୁଡ଼ିକ ମଧ୍ୟରେ ରହିଛି କଟକ, ମାହାଙ୍ଗା, ଧର୍ମଶାଳା, ସାଲେପୁର, ରାଜନଗର, କୋରାପୁଟ, କଣ୍ଟାବାଞ୍ଜି। ବିଶେଷ କରି ଯୁବ ନେତା ଓ ଜେନ୍ଜି ବର୍ଗଙ୍କୁ ନିଜ ସପକ୍ଷରେ ନେବା ଲକ୍ଷ୍ୟରେ ଅଛନ୍ତି ମୋକିମ। ଏହା ସହିତ ବଡ଼ ସୂଚନା ଦେଇ ମୋକିମ କହିଛନ୍ତି, ଆଗାମୀ ଦିନରେ ଦଳର ନେତୃତ୍ୱ ନେବେ ସୋଫିଆ ଫିରଦୋସ।
ଓଡ଼ିଶାରେ ମଧ୍ୟ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ଯାହା ପରୋକ୍ଷରେ ଏକ ବଡ଼ ଗଣମାଧ୍ୟମର ସର୍ଭେରେ ରିପୋର୍ଟ ଦେଇଛି ଏବଂ ଆମେ ଓଡ଼ିଶାକୁ ଠିକ୍ ବାଟରେ ନେବା ପାଇଁ, ନୂଆ ଯୁବକଙ୍କୁ, ଜେନ୍ ଜିଙ୍କୁ ହାତକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ନେଇକି ଆରମ୍ଭ କରିଛୁ। ସେ ବର୍ତ୍ତମାନ ଟେକ୍ନିକାଲି ଆସିପାରିବନି ଓଡ଼ିଶା ଜନତା କଂଗ୍ରେସକୁ, କିନ୍ତୁ ଆଗାମୀ ଦିନରେ ସେ ଓଡ଼ିଶା ଜନତା କଂଗ୍ରେସର ନେତୃତ୍ୱ ନେବ।
ଓଡ଼ିଶାର ନେତୃତ୍ୱ ନେବ ଏବଂ ଏକ ଉଜ୍ଜଳ ଭବିଷ୍ୟତ ନେଇ ଦଳକୁ ଆଗକୁ ନେବ।
ପୂର୍ବରୁ ବିଜେଡିକୁ ଛାଡ଼ି ଓଡ଼ିଶାରେ ବହୁ ଆଞ୍ଚଳିକ ଦଳ ଗଠନ ହୋଇ ପରବର୍ତ୍ତୀ ସମୟରେ ମୁହଁ ମାଡ଼ି ପଡ଼ିଛନ୍ତି। ତେଣୁ ଆଗକୁ ଓଡ଼ିଶା ଜନତା କଂଗ୍ରେସକୁ ଲୋକେ କେତେ ସମର୍ଥନ ଦେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାର ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। 20 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। 5 ଦିନ ଧରି ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟର ତାପମାତ୍ରା 45 ଡିଗ୍ରୀ ଛୁଇଁବ ବୋଲି ଆକଳନ ବି କରାଯାଇଛି।
ଆକାଶରୁ ଅଗ୍ନିବର୍ଷା, ଜଳୁଛି ପଶ୍ଚିମର ଉପକୂଳ। ଅଧା ଓଡ଼ିଶାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ବୈଶାଖ ଆରମ୍ଭରୁ ଟାଇଁ ଟାଇଁ ଖରା ସହିତ ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। 16ରୁ 20 ଯାଏଁ ତାତିରୁ ନାହିଁ ତ୍ରାହି। 5 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ଚେତାବନୀ ଜାରି କରାଯାଇଥିବା ବେଳେ 45 ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ଖରା ଏବଂ ଗୁଳୁଗୁଳି ପାଇଁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଉପକୂଳରୁ ଉପାନ୍ତ ସବୁଠି ତାତି ଆକ୍ତାମାକ୍ତା କରୁଥିବା ବେଳେ ଆସନ୍ତା 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାର 11 ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ବୁଧବାର ଏହିସବୁ ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ଚେତାବନୀ ବି ରହିଛି। 16 ତାରିଖରୁ ଆହୁରି ବଢ଼ିବ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ପଶ୍ଚିମ ଓଡ଼ିଶାର 4 ଜିଲ୍ଲା ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ସହିତ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆଗାମୀ 7 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଜାରି ରହିବ, ଲାଗି ରହିବ। 15 ତାରିଖରେ ମଧ୍ୟ ଗୁଳୁଗୁଳି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ 15 ତାରିଖରେ ଗୁଳୁଗୁଳି ରହିବ। 16 ତାରିଖରେ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଗୁଳୁଗୁଳି, ତା ସହିତ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ଲହରୀ କିମ୍ବା ଗ୍ରୀଷ୍ମ ତରଙ୍ଗ ରହିବାର ସମ୍ଭାବନା ରହିଛି।
ଆଜି ବି ପଶ୍ଚିମ ଓଡ଼ିଶାର ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଅପରାହ୍ନ 2ଟା 30 ମିନିଟ୍ ସୁଦ୍ଧା ସମ୍ବଲପୁରର ତାପମାତ୍ରା 41 ଡିଗ୍ରୀ, ହୀରାକୁଦ 40.6 ଡିଗ୍ରୀ, ଝାରସୁଗୁଡ଼ା 40 ଡିଗ୍ରୀ ଅତିକ୍ରମ କରିଥିଲା, ଯାହାକି ଆହୁରି ଅଧିକ ହୋଇପାରେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ କଲବଲ ହୋଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ମହାବିଷୁବ ସଂକ୍ରାନ୍ତି ପାଇଁ ଯେଉଁମାନେ ଘରୁ ବାହାରିଥିଲେ, ସେମାନେ ଡହ ଡହ ଖରାରେ ସିଝିଛନ୍ତି।
ସବୁଠାରେ ତ ପିଇବା ପାଣି, ତାପରେ ପଣା ସବୁଆଡ଼େ ଦିଆଯାଉଛି। ଝାରସୁଗୁଡ଼ାରେ ତ ସବୁବେଳେ ଖରା ବେଶୀ ହୁଏ, ହେଲେ ଏ ବର୍ଷ ବି ହେଇଛି, ହେଲେ ବି ଠାକୁରଙ୍କ ଦୟାରୁ ସବୁ ଠିକଠାକ ଚାଲିଛି। ଆଉ
ଝାରସୁଗୁଡ଼ା ତାପମାତ୍ରା ବର୍ତ୍ତମାନ ବହୁତ ଅଗ୍ରଗତିରେ ଚାଲିଅଛି, ବହୁତ ହିଟ୍ ମାତ୍ର ଚାଲିଛି, ଏବେ ବହୁତ ଖରା ହେଉଛି। ଏବେ ଲୋକମାନଙ୍କ ଥଣ୍ଡା ପାଣି ପିଇବା ପାଇଁ ଆମର ଯେଉଁ ବଟର ମିଲ୍ ଟାଇପ୍ର କରାହେଇଛି ସବୁ, ଲୋକମାନେ କେମିତି ଗରମରେ ପାଣି ପିଇକି ଶାନ୍ତିରେ ଯାଆନ୍ତୁ।
20 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସେପଟେ ହିଟ୍ ୱେଭ୍ ଏବଂ ଅଂଶୁଘାତ ଜନିତ ବିପଦରୁ ରକ୍ଷା ପାଇବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଲୋକଙ୍କୁ ସତର୍କ ଏବଂ ସୁରକ୍ଷିତ ରହିବା ପାଇଁ ସତର୍କ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସହରୀ ମଣିଷ ତତଲା କଡ଼େଇରେ ସେକି ହେଉଥିବା ବେଳେ ଜଳ କଷ୍ଟରେ କଲବଲ ହେଉଛନ୍ତି ଗାଉଁଲି ମଣିଷ। ପିଇବା ପାଣି ସମସ୍ୟା ଏତେ ଉତ୍କଟ ଯେ ବାଧ୍ୟ ହୋଇ ଗୋଟିଏ ଗାଡ଼ିଆରୁ ପାଣି ପିଉଛନ୍ତି ଉଭୟ ପଶୁ ଓ ମଣିଷ। ରାଜ୍ୟ ରାଜସ୍ୱକୁ ସିଂହ ଭାଗ ଦେଉଥିବା ଖଣି ସମ୍ପଦର ଗନ୍ତାଘର ସୁନ୍ଦରଗଡ଼ ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ବିକଳ ଦୃଶ୍ୟ। ଧନୀ ଅଞ୍ଚଳର ଗରିବ ଗାଁ ବାଲିଶଙ୍କରା ବ୍ଲକ ଚନ୍ଦଲମାଲ ଆଦର୍ଶପଡ଼ାରୁ ଦେଖନ୍ତୁ ଏ ରିପୋର୍ଟ।
ସହରରେ ତାତି, ଗାଁରେ ଶୋଷ, ପାଣି ଟୋପେ ପାଇଁ ଛଟପଟ ମଣିଷ। ବାହାରେ ଖରା, କାଖରେ ଗରା। ତତଲା କଂକ୍ରିଟ ସଡ଼କରେ ଖାଲି ପାଦରେ ଚାଲି ଚାଲି ପାଣି ଆଣିବାକୁ ଯାଉଛନ୍ତି ମହିଳା। କେଉଁ ନଳକୂଅର ଶୀତଳ ଜଳ ନୁହେଁ କି ବିଶୁଦ୍ଧ ପାଇପ୍ ପାଣି ନୁହେଁ, ଏମାନଙ୍କର ଗନ୍ତବ୍ୟସ୍ଥଳ ଏଇ ଗାଡ଼ିଆ। ଯେଉଁ ଗାଡ଼ିଆରେ ପଶୁ ପାଣି ପିଅନ୍ତି, ସେହି ପଙ୍କୁଆ ପାଣିକୁ ବାଧ୍ୟ ହୋଇ ରୋଷେଇ ଏବଂ ପିଇବା ପାଇଁ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଫଳରେ ଘରେ ଘରେ ଏବେ ପେଟ ରୋଗ ଏବଂ ଚର୍ମ ରୋଗର ଆତଙ୍କ। ଇଏ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ଚନ୍ଦ୍ରିମାଲର ଆଦର୍ଶପଡ଼ାର ଅକୁହା ଯନ୍ତ୍ରଣା। ଏଠି ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ବି ଶୁଣୁଛି କି? ଯେଉଁ ଖଣି ସମୃଦ୍ଧ ମାଟିରୁ ସମ୍ପଦ ବାହାରୁଛି, ସେହି ମାଟିର ମଣିଷ ଟୋପେ ପାଣି ପାଇଁ ଚାତକ ଭଳି ଚାହିଁ ରହିଛନ୍ତି।
ଢୁଡ଼ା ନଲିଆନୁ ପାଏନ୍ ନଉଛୁଁ, ଏଇଟା ପିଇବା ଲାଗି ବହୁତ ଅସୁବିଧା ହଉଛି। ସେ ପାଏନ୍ଟା ପୁରା ଗନ୍ଧ ଦ୍ୱାରା ବାସ୍ନା ହଉଛି। ଆଉ ସବୁ ଗାଏ ବଲଦ ଛେଲ୍ ଶାଗର ସଭେ ଇନେ ପିଉଛନ୍, ଗାଧୁଛନ୍, ସେ ପାଏନ୍କେ ଆମେ ପିଉଛୁଁ।
ଆମକେ ବେମାର ବି ହଉଛେ, ଖାଁସି ସର୍ଦି ହଉଛେ, ଗନ୍ଧୁଛେ, ଗନ୍ଧଲେ ଫେନ୍ ତ ପିଇମା ଆମେ, ନି ପିଇକନା କାହିଁ ଥିମା।
ପାଞ୍ଚଟି ପଡ଼ାର ପ୍ରାୟ 1500 ଜନସଂଖ୍ୟା ପାଇଁ ଏଠି ସାହାରା ଏକମାତ୍ର ନଳକୂଅ। କିନ୍ତୁ ସେଇ ନଳକୂଅରୁ ପାଣି ନୁହେଁ, ବାହାରୁଛି ବିଷ। ରାସାୟନିକ ଗନ୍ଧ ସାଙ୍ଗକୁ ହଳଦିଆ ପଡ଼ିଯାଉଛି ପାଣି। ଏହାକୁ ପିଇବା ତ ଦୂରର କଥା, ଛୁଇଁବାକୁ ବି ଭୟ ଲାଗୁଛି। ବିଡ଼ମ୍ବନାର ବିଷୟ ହେଉଛି, ଶୋଷ ମେଣ୍ଟାଇବାକୁ ଏହି ଗରିବ ଖଟିଖିଆ ଲୋକଙ୍କ ପାଖରେ ବିଲ ମଝିରେ ଥିବା ଏହି ଅପରିଷ୍କାର ଗାଡ଼ିଆ ପାଣି ହିଁ ଏକମାତ୍ର ଭରସା। ପ୍ରଶ୍ନ ଉଠୁଛି, ଏମାନଙ୍କ ଦୁଃଖ କେବେ ଶୁଣିବ ପ୍ରଶାସନ? କେବେ ମିଳିବ ମୁନ୍ଦେ ବିଶୁଦ୍ଧ ଜଳ?
ସେ ନଳକୂଆରେ ବହୁତ ଖରାପ ପାଣି ବାହାରୁଛି। ତ ସେ ନଳକୂଆର ପାଣିଟା ପୁରା ମାରିଲା ବେଳକୁ ଟିକିଏ ସମୟ ଗଲା ପରେ ପୁରା ହଳଦିଆ ହଳଦିଆ କଲର୍ ହେଇକି ପୁରା ଗୋଟେ କ'ଣ କହନ୍ତି କି ସେ ଜାଲ ପରି ଉଠି ଯାଉଛି। ତ ସେଇ ପାଣିକୁ ଆମେ ସମସ୍ତେ ବ୍ୟବହାର କରୁଛୁ।
ମୁଇଁ ପ୍ରଶାସନକେ ଆଜ ନୁହେଁ, ବର୍ଷ ବର୍ଷ ହେଇଗଲା, 4 ବର୍ଷ 5 ବର୍ଷ ଯାଏ ଏତେ ବାରମ୍ବାର କହି ଆସୁଛେଁ। ଇ ହାଲେ ହାଲେ ଏତେ ମୁଇଁ ବିଡ଼ିଓ ମ୍ୟାଡ଼ାମକେ ବି କହିଥିଲି ଯେ ଅଛନ୍ ତାଙ୍କେ, ସେ କହିଲେ ଯେ ହଁ ହେଇଯାଇଛେ ହେଇଯାଇଛେ, କିନ୍ତୁ କେବେ କାହିଁକି ନି ତ ହେବାର୍।
ସରକାରଙ୍କୁ ସେମାନେ ନେହୁରା ହେଉଛନ୍ତି କି ସରକାର, ଗ୍ରୀଷ୍ମ ଋତୁ ଆସିଲାଣି, କୌଣସି ବ୍ୟବସ୍ଥା କରନ୍ତୁ, ନହେଲେ ପାଣି ବିନା ଏଠି ଲୋକ ମରିଯିବେ। ଏଭଳି କିଛି ଗୁହାରି ମଧ୍ୟ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ତ ନିହାତି ଭାବରେ ଏ ଆମ ଖବର ଦେଖିଲା ପରେ ଅନ୍ତତଃ ପ୍ରଶାସନ କି ରାଜ୍ୟ ସରକାର କେବେ ଶୁଣିବେ ତା ଦେଖିବା ପାଇଁ ବାକି ରହିଲା। ସୁନ୍ଦରଗଡ଼ ବାଲିଶଙ୍କରା ଚନ୍ଦ୍ରିମାଲ ଆଦର୍ଶପଡ଼ାରୁ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍କ ସହିତ ଦେବାଶିଷ କବି, କନକ ନ୍ୟୁଜ୍।
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଇଂରାଜୀ ନୂଆବର୍ଷ ପାଳନକୁ ଅଣଦେଖା କରିଥିବା ରାଜ୍ୟ ସରକାର ଓଡ଼ିଆ ନୂଆବର୍ଷକୁ ଧୁମଧାମରେ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମା ତାରିଣୀଙ୍କ ଦର୍ଶନ କରି ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି।
ଇଂରାଜୀକୁ ଅଣଦେଖା, ଓଡ଼ିଆକୁ ଗୁରୁତ୍ୱ। ଧୁମଧାମରେ ନୂଆବର୍ଷ ପାଳିଲେ ସରକାର। ଇଂରାଜୀ ନୂଆବର୍ଷ ପାଳନକୁ ଗୁରୁତ୍ୱ ଦେଇନଥିବା ବିଜେପି ସରକାର ଓଡ଼ିଆ ନୂଆବର୍ଷକୁ ଧୁମଧାମରେ ପାଳନ କରିଛନ୍ତି। ଇଂରାଜୀ ନବବର୍ଷ ପୂର୍ବଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏକ୍ସରେ ପୋଷ୍ଟ କରି ନୂଆବର୍ଷର ଶୁଭେଚ୍ଛା ଜଣାଇବାକୁ ମନା କରିଥିଲେ। କିନ୍ତୁ ଆଜି ଓଡ଼ିଆ ନୂଆବର୍ଷରେ ଘଟଗାଁ ତାରିଣୀ ପୀଠ ଯାଇ ମାଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାଷ୍ଟାଙ୍ଗ ପ୍ରଣାମ କରିବା ସହ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିଛନ୍ତି ମୋହନ ମାଝୀ।
ମା ତାରିଣୀଙ୍କର ଏ ଉତ୍ସବରେ ଆଜି ଏଠି ମାଆଙ୍କୁ ଦର୍ଶନ ଲାଭ କଲି ଏବଂ ଓଡ଼ିଶାର ସର୍ବମଙ୍ଗଳ କାମନା କଲି।
ରାଜ୍ୟ ସରକାରଙ୍କ ପକ୍ଷରୁ ଓୟୁଏଟି ପରିସରରେ ନୂଆବର୍ଷ ତଥା ଓଡ଼ିଆ ପକ୍ଷର ଉଦ୍ଯାପନୀ ଉତ୍ସବ ପାଳନ ହୋଇଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଜେପି ମୁଖ୍ୟାଳୟରେ ନୂଆବର୍ଷ ଏବଂ ଆମ୍ବେଦକରଙ୍କ 136ତମ ଜୟନ୍ତୀ ପାଳନ ହୋଇଛି। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେପଟେ ହନୁମାନ ଜୟନ୍ତୀ ଓ ନୂଆବର୍ଷ ଅବସରରେ ସମ୍ବଲପୁର କୁଚିଣ୍ଡା ବାମରାରେ 375 କୋଟି ଟଙ୍କାର 78ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ନବବର୍ଷ ମହାବିଷୁବ ସଂକ୍ରାନ୍ତି, ବାବା ସାହେବଙ୍କର ଜନ୍ମ ଜୟନ୍ତୀ, ପଣା ସଂକ୍ରାନ୍ତି ତଥା ଅନେକ ସ୍ମରଣୀୟ କଥାକୁ ଏକାଠି ସାଇତି ରଖିଥିବାର ଦିନ। ଆଜି ଓଡ଼ିଆ ପକ୍ଷ ମଧ୍ୟ ଆମର ଶେଷ ହେଉଛି।
କୁଚିଣ୍ଡା ସବଡିଭିଜନରେ ଆମର ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟାରେ 70ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ, 375 କୋଟି ଟଙ୍କାରୁ ଅଧିକା ମୂଲ୍ୟର ପ୍ରକଳ୍ପକୁ ଆଜି ଶୁଭାରମ୍ଭ କରାଗଲା, ନହେଲେ ଲୋକାର୍ପଣ କରାଗଲା।
ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ସରକାରକୁ ଆସିଥିବା ବିଜେପି ସରକାର ଓଡ଼ିଆ ନବବର୍ଷ ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଏପ୍ରିଲ 1ରେ ଓଡ଼ିଶା ଦିବସଠୁ ଆରମ୍ଭ କରି ନୂଆ ବର୍ଷ ପର୍ଯ୍ୟନ୍ତ 14 ଦିନ ଧରି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। Bureau report, Kanak news.
ଜମିଲା ପଣା ସଂକ୍ରାନ୍ତି, ଚଳଚଞ୍ଚଳ ହେଲା ଦେବାଦେବୀଙ୍କ ମନ୍ଦିର। ପଣା ଭୋଗ ଲାଗି ପରେ ଏହାକୁ ପାନ କରି ତୃପ୍ତି ଲଭିଛି ପ୍ରତିଟି ଓଡ଼ିଆ ପ୍ରାଣ। ଆଜି ମହାବିଷୁବ ସଂକ୍ରାନ୍ତିରେ ନିଜ ନିଜ ପରମ୍ପରା ଅନୁସାରେ ଉତ୍ସବ ପାଳିଛନ୍ତି ପୁରରୂପଲ୍ଲୀ। କେଉଁଠି ଝାମୁଯାତ୍ରା ତ କେଉଁଠି ଅନୁଷ୍ଠିତ ହୋଇଛି ମେରୁ ପର୍ବ।
ପାଠ ସାଙ୍ଗକୁ ପଣାର ମହକ, ମହାବିଷୁବ ସଂକ୍ରାନ୍ତି ତା ସାଙ୍ଗକୁ ହନୁମାନ ଜୟନ୍ତୀ, ଉତ୍ସବ ମୁଖର ପୁରପଲ୍ଲୀ ସବୁଠି ଉତ୍ସାହ ଓ ଉଲ୍ଲାସ। ପରମ୍ପରା ଅନୁଯାୟୀ ପାଳନ ହୋଇଛି ପଣା ସଂକ୍ରାନ୍ତି। ଘରେ ଘରେ ପଣା ଭୋଗ ସାଙ୍ଗକୁ ମନ୍ଦିରରେ ଠାକୁର ଦର୍ଶନ କରି ପଣା ପିଇଛନ୍ତି ପ୍ରତିଟି ଓଡ଼ିଆ। ଏହା ସହିତ ଛକ ଛକରେ ବଣ୍ଟନ ହୋଇଛି ଦହି ପଣା ଓ ନବାତ ପଣା। ଗ୍ରୀଷ୍ମ ପ୍ରବାହରେ ପଣା ପିଇ ଆତ୍ମତୃପ୍ତି ଲଭିଛନ୍ତି ପଥଚାରୀ।
ସକାଳ 8ଟାରୁ ଆରମ୍ଭ ହେଲାଣି। ଯେହେତୁ ଏଇ ରାସ୍ତା ଦେଇ ସମସ୍ତେ ଯାଉଛନ୍ତି, ଗ୍ରୀଷ୍ମର ପ୍ରବାହ ରହିଛି। ମହାବିଷୁବ ସଂକ୍ରାନ୍ତିରେ ଯେହେତୁ ପଣା ବାଣ୍ଟିବାର ନିୟମ ରହିଛି, ସେଥିପାଇଁ ପଣା ଦିଆଯାଉଛି ସମସ୍ତଙ୍କୁ।
ଖରା ବି ପ୍ରବଳ ହେଉଛି, ସେଥିପାଇଁ ଲୋକ ମଧ୍ୟ ପଣା ପିଇକିରି, ଯେଉଁଟାକି ଥଣ୍ଡା ପଣା ପିଇକି ଲୋକ ଖୁସି ଅନୁଭବ କରୁଛନ୍ତି।
ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ହୁଅନ୍ତୁ କି ଘଟଗାଁର ତାରିଣୀ ପୀଠ, ସବୁ ମନ୍ଦିରରେ ଆଜି ଜମିଥିଲା ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ବିଭିନ୍ନ ପ୍ରମୁଖ ଶକ୍ତିପୀଠରେ ମହାସମାରୋହରେ ପାଳିତ ହୋଇଛି ଝାମୁ ଯାତ୍ରା। ଦଣ୍ଡ ପାଟୁଆମାନେ ଭକ୍ତି ଓ ନିଷ୍ଠାର ନିଦର୍ଶନ ସ୍ୱରୂପ ରଣ ନିଆଁରେ ଚାଲିଛନ୍ତି। ଦଣ୍ଡଯାତ୍ରାର ଅନ୍ତିମ ଦିନ ଓ ମେରୁ ପର୍ବ ଉପଲକ୍ଷେ ମଧ୍ୟ ପାଳିତ ହୋଇଛି ନିଆରା ପରମ୍ପରା। ପୁରୀ ଜିଲ୍ଲା ସତ୍ୟବାଦୀ ଭୀମପୁରରେ ଆୟୋଜିତ ହୋଇଛି ଖାଇପୋଡ଼ ଯାତ୍ରା। ପିଠିରେ ଧାରୁଆ ଖଣ୍ଡା ଫୁଟାଇ ବଡ଼ ଖୁଣ୍ଟରେ ଘୁରି ବୁଲିଛନ୍ତି ମାନସିକଧାରୀ।
5 ବର୍ଷ ମୋର ମାନସିକ ରଖାଯାଇଥିଲା। ଯେହେତୁ ଗାଁ ଯାତ୍ରା ପରମ୍ପରା ହିସାବରେ ମୁଁ ଖାଇ ଆସିଛି। 6 mm ରଡ଼, ଯାହାକି ମାନେ ଚାଖେର ରଡ଼, ତାକୁ ଆମେ ପିଠିରେ ଫୁଟାଇ 50 ଫୁଟ ହାଇଟ୍ରେ ଉକୁଚା ହେଇ ତା ବାଦେ ଛୁଆଙ୍କୁ ଧରିକିରି ଇଏ କରୁ।
ମାଆଙ୍କ ଆଶୀର୍ବାଦରୁ ଆମକୁ ତ କିଛି ଜଣା ପଡ଼େନି। ଦଣ୍ଡ ମାଆଙ୍କ ଆଶୀର୍ବାଦରୁ ଭଲ ହିଁ 13 ଦିନ କଟିଲା। ହଁ, ଘରକୁ ନ ଯାଇକି ଖାଲି ପାଦରେ, ସେଇଟା ମାଆଙ୍କର ଦୟା, ମାଆଙ୍କର ଆଶୀର୍ବାଦ।
ହନୁମାନ ଜୟନ୍ତୀ ଉପଲକ୍ଷେ ବଜରଙ୍ଗବାଲିଙ୍କ ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ହୋମଯଜ୍ଞ। ଶ୍ରୀମନ୍ଦିରରେ ସମ୍ପନ୍ନ ହୋଇଛି ମହାବୀରଙ୍କର ଜନ୍ମ ଉତ୍ସବ ନୀତି। ଏହି ଅବସରରେ ପୁରୀର ବିଭିନ୍ନ ଜାଗା ଆଖଡ଼ାରେ କୁସ୍ତି କସରତ ସାଙ୍ଗକୁ ଆକର୍ଷଣୀୟ ସମର କଳା ପ୍ରଦର୍ଶନ କରାଯାଇଛି।
ରାତି 4ଟାରୁ ଉଠିକି ପସନ୍ଦ କରୁ। ଏଇଭଳିଆ ଦିନକୁ ଆମେ ବହୁତ ଝୁରିଥାଉ, ବହୁତ ଆନନ୍ଦ ଏଇ ଦିନ, ଯିଏକି ରାତି 3ଟାରୁ ବି ବାଜା ବାଜିକି ଆମେ ସମସ୍ତଙ୍କୁ ଉଠେଇଥାଉ। ମହାପ୍ରଭୁଙ୍କ ଜନ୍ମଦିନ ଆଜି ବହୁ ଆଶା କରିଥାଉ। ଏଇ ବର୍ଷ 365ରୁ ଏଇ ଦିନଟା ବହୁତ ଆଶା କରିଥାଉ, କାହିଁକିନା ଆମର ଏଇ ଦିନରୁ ଆମର ସଂଘର୍ଷ ଆରମ୍ଭ ହୋଇଥାଏ ବା କ୍ରୀଡ଼ାରୁ ଆମର ଯୋଗ ଦେଇଥାଉ, ଗୁରୁଙ୍କଠୁ କିଛି ଶିକ୍ଷା ପାଇଥାଉ।
ଆଜିଠାରୁ ନୂଆ ପାଞ୍ଜିର ମଧ୍ୟ ପ୍ରଚଳନ ସହିତ ଆରମ୍ଭ ହୋଇଛି ଓଡ଼ିଆ ନବବର୍ଷ। Bureau report, Kanak news.